ଦେଖା ହେଲା I think 7 years ପରେ ବାହାଘରରେ ହଜିଯାଇଛି, କିନ୍ତୁ ବିଚରା ଖୋଜି ନା ପାଉନି।
ଟ୍ୟୁସନରେ ଥିଲି ମୁଁ ଛୁଆ।
So hey guys, welcome back my channel. Good evening, hello guys. So I hope ଆପଣ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ରେଡ଼ି ହେଇକି ବାହାରିଛି ମୁଁ ଜଣ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବା ପାଇଁ। ତ ୟେସ୍, ତ ଆକ୍ଚୁଆଲି ଏଇ ମ୍ୟାରେଜ୍ ପାର୍ଟିଟା ଆକ୍ଚୁଆଲି ବହୁତ ସ୍ପେଶାଲ୍ ମୋ ପାଇଁ। ଏଇଥିପାଇଁ ବହୁତ ଦିନ ପରେ ମୋର ସାଙ୍ଗକୁ ଦେଖା କରାଯାଉଛି। ଆଣ୍ଡ ଯେତେବେଳେ ଟ୍ୟୁସନ୍ ମୁଁ ଥିଲି, ତ 8 9 ଷ୍ଟାଣ୍ଡାର୍ଡ଼ର, ତ ସେତେବେଳେ ତାଙ୍କ ବହୁତ ଦିନ ପରେ ଏବେ ଦେଖା କରାଯାଉଛି। ସେତେବେଳେ ଟ୍ୟୁସନ୍ରୁ ଆମର ଗୋଟେ ଫ୍ରେଣ୍ଡସିପ୍ ଆରମ୍ଭ ହେଇଥିଲା, ସେ ମୁଁ ଚିହ୍ନିଥିଲି ସେମାନଙ୍କୁ। ତ ଆଜି ହେଉଛି କୁନି ଭଉଣୀଟିର ବାହାଘର, ବଟ୍ ସେ କୁନି ଭଉଣୀ ବହୁତ ବଡ଼ ହେଇଗଲାଣି। ତ ଚାଲନ୍ତୁ, ଆପଣ ବ୍ଲଗ୍ରେ ଥାନ୍ତୁ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ଟା କରିଦିଅନ୍ତୁ ପ୍ରଥମେ। ତ ଚାଲନ୍ତୁ, ନୋଟିଫିକେସନ୍ ଆପଣମାନେ ପାଇବେ। ତ ଚାଲନ୍ତୁ, ଦେଖା ହେବା ଆପଣ ମ୍ୟାରେଜ୍ ପାର୍ଟି। ତ ଏବେ ବର୍ତ୍ତମାନ ଗିଫ୍ଟ ନେଇକି ଆସିଲା ପରେ ପୁଣି ତା ପାଖକୁ ଯିବାର ଅଛି। ତ ଚାଲ, ବହୁତ ଲେଟ୍ ବି ହେଇଗଲାଣି। ଆଣ୍ଡ ତୁ ଯିବା ପାଇଁ ରେଡ଼ି? ରେଡ଼ି ହେଲା? କ'ଣ କହୁଛୁ ପିଚୁ? ଇଏ ହେଉଛି ରାଧିକା ରିନା ଯୋଡ଼ି ପୁରା ଜଗନ୍ନାଥ ମନ୍ଦିର ହେଇତାଲେ ନା।
ବେଷ୍ଟ ଯୋଡ଼ି। ସୋ ଇଏ ହେଉଛି ମୋ ଟ୍ୟୁସନ୍ର math teachers. Sorry, I am just kidding. 7 ବର୍ଷ ପରେ ପୂର୍ଣ୍ଣିମା ଦିଦି ସହ ଦେଖା ହେଉଛି।
ବାହାଘରରେ ହଜିଯାଇଛି, କିନ୍ତୁ ବିଚରା ଖୋଜି ନା ପାଉନି।
ସୋ ଇଏ ହେଉଛି ମୋ ଟ୍ୟୁସନ୍ର କ୍ଲାସମେଟ୍ ଫ୍ରେଣ୍ଡ ମିସ୍ ଟିନା। ଆଣ୍ଡ ତାକୁ ଚିଡ଼ାଇ ଟ୍ୟୁସନ୍ରେ ସବୁବେଳେ ପୋଟଳି। ତ ଏଇଟା କ'ଣ ପାଇଁ ଚିଡ଼ାଏ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଆଗକୁ ଜାଣିପାରିବେ କ'ଣ ପାଇଁ।
ଟିକେ ଇଏ ହେଉଛି ମୋ ସ୍କୁଲ ଟ୍ୟୁସନ୍ ସାଙ୍ଗ ଟିନୁ। ରହିଥା ପୋଟଳି, ଆକୁ ତ ଜାଣିଥିବେ ଚାରିଟା। ରିନା ଦେଖ, ଆସ ଆସ ଆସ। କଂଗ୍ରାଚୁଲେସନ୍। ଇଏ ହେଉଛି ମୋ କୁନି ଭଉଣୀ। Welcome. ପରେ ରୀନା ସହ ଦେଖା ହେଲା, ବଟ୍ ଇଏ ବହୁତ ବ୍ଲଗ୍ ଦେଖେ। And thank you so much and daily ଦେଖେ, and thank you so much and God bless you. ସବୁବେଳେ ଖୁସିରେ ରହ। ଆଣ୍ଡ ଦେଖା ହେଲା କେତେ ଦିନ ପରେ ଦେଖା ହେଲା?
ଟ୍ୟୁସନରେ ଥିଲି ମୁଁ ଛୁଆ।
I think 7 years ପରେ। Okay, thank you. Last bye. Math teacher ହେଉଛି ଇଏ। ଟେଷ୍ଟ କେମିତି ଅଛି? ଇ ଖାସ କରିକି ରୀନାର ବାହାଘର ତ ଟେଷ୍ଟ ତ ନିଶ୍ଚିତ ଭଲ ରହିବ। ନା ଆଚାର କୋଉ ଫ୍ଲେଭର ଗୋଟିଏ ତୋର ଫେଭରେଟ୍ ନା ଏଇ ଫ୍ଲେଭରଟା? ହଁ, ହ୍ୟାଲୋ, ବ୍ଲୁଟା। ବହୁତ ଦିନ ପରେ ଦେଖା ହେଲା ନା, ଆଜି ବହୁତ ଭଲ ଲାଗିଲା। ସ୍ପେଶାଲି ଖାସ କରି ମୋ ଫ୍ରେଣ୍ଡସ୍ ଆଣ୍ଡ ସିଷ୍ଟରମାନଙ୍କୁ ବିଶ୍ୱାସ କରନ୍ତୁ, ବହୁତ ଭଲ ଲାଗିଲା। ଆଣ୍ଡ ଆକ୍ଚୁଆଲି ଗୋଟେ କଥା, ଯାହାର ମ୍ୟାରେଜ୍ ହେଉଥିଲା, ବଟ୍ ସିଏ ରୀନା, ତାଙ୍କ ତା ନାଁ ହେଉଛି ରୀନା। ତ ବିଶ୍ୱାସ ଛୋଟିଆଟା ଥିଲା, ମୁଁ ତାକୁ ଜଷ୍ଟ 10 ଇୟର୍ସ, 7 ଇୟର୍ସ କି 5 ଇୟର୍ସ କି 6 ଇୟର୍ସ ପାଖାପାଖି ହେବ। ବହୁତ ଦିନ ପରେ ଦେଖା ହେଲି। ବିଶ୍ୱାସ ବହୁତ ବଡ଼ ହେଇଗଲାଣି, ମୋଠୁ ବହୁତ ଡେଙ୍ଗା ହେଇଗଲାଣି। ଆଣ୍ଡ ହଁ, ବିଶ୍ୱାସ କରୁ, ରୀନା ପୁରା ଗୋଟେ ପରୀ ଭଳିଆ ଦେଖିବା ପାଇଁ, ବହୁତ ସୁନ୍ଦର ସେ। ଦୁଇ ଭଉଣୀ ଟିନା ଆଣ୍ଡ ଗୋଜି ଯିଏ ଅଛନ୍ତି, ଗୋଜି ନାନା ଯିଏ ମୋର ବଡ଼ ହେବ, ତ ଟିନା ସେ ସ୍କୁଲ ଫ୍ରେଣ୍ଡ ହେବ, ଟ୍ୟୁସନ୍ ଫ୍ରେଣ୍ଡ, ତ ସେ ମୋ କ୍ଲାସମେଟ୍। ବହୁତ ଦୁଇ ଜଣଙ୍କ ଯୋଡ଼ି ବେଷ୍ଟ ଲାଗୁଛି, ବେଷ୍ଟ ଲାଗୁଛି। ଆଣ୍ଡ ହଁ, ସିଏ ରୀନା ଯିଏ ମୋ ବ୍ଲଗ୍ ବହୁତ ଥର ଦେଖେ, ବହୁତ ଥର ବି କୁହେ, ଭାଇ ତମ ବ୍ଲଗ୍ ଦେଖେ। And thank you so much Reena. And ହଁ, ଭଗବାନଙ୍କୁ ପ୍ରେ କରୁଛି ସବୁବେଳେ ଖୁସିରେ ରୁହ ଦୁଇ ଜଣକ। ଆଣ୍ଡ ହଁ, ଗଡ୍ ବ୍ଲେସ୍ you. And ଏମିତି ଲାଇଫ୍କୁ ଆଗକୁ ବହୁତ ବଡ଼। ପୂର୍ଣ୍ଣିମା ତା ନା, ସେ ବହୁତ ଭଲ, ବହୁତ ଭଲ, ଏତେ ଭଲ, ବିଶ୍ୱାସ କରନ୍ତୁ। ସେ ମୁଁ କହିବି ମୋ 10th କ୍ଲାସ୍ର ପାସ୍ ହେବାର ବ୍ୟାକଗ୍ରାଉଣ୍ଡ ପଛରେ ହାତ ଯାହାର ଅଛି କି ତାର ତ, କାହିଁକିନା ସେ ମ୍ୟାଥର ନମ୍ବର 1। ମୋର ମ୍ୟାଥ୍ ହୁଏନି, ବହୁତ ୱିକ୍ ଥାଏ। ତ ଆଜି ଦେଖା ପରେ ଖୁସି ଲାଗିଲା। ଆଉ ଯିଏ ଟିନା ଯିଏ ଆପଣମାନେ ଦେଖିଥିବେ, ଯାହା ନାଁ ମୁଁ କହିଲି, ସେ ପଚାରୁଥିଲା ଟ୍ୟୁସନ୍ରେ ମୋତେ କ'ଣ ଡାକନ୍ତି। ଆଣ୍ଡ ହଁ, ସେ ବି ବହୁତ ଭଲ। ଆଣ୍ଡ ସେ ମୋର ଟିକେ ଝଗଡ଼ା ହୁଏ, ବଡ଼ ହେଲା ପରେ ବୁଝାବୁଝି ହେଇଗଲା, ବହୁତ ଝଗଡ଼ା ହୁଏ, ବଟ୍ ବହୁତ ଭଲ ସେ, ବହୁତ ଭଲ। ରୀନା ଯେହେତୁ ଛୋଟିଆଟା, ଛୋଟବେଳେ ଥିଲା, କାହାକୁ କିଛି କୁହେନି, ବହୁତ ସିମ୍ପଲ୍ ଆଣ୍ଡ ସାଧା ସିଧା ପିଲାଟା। ଏବେ ବି ବର୍ତ୍ତମାନ ସିଧା ସାଧା ଅଛି। ଆଣ୍ଡ ହଁ, ବହୁତ ଭଲ, ବହୁତ ଭଲ ସେ ଆକ୍ଚୁଆଲି। ତ ବାସ୍ ଏ ବ୍ଲଗ୍ ମୁଁ ଦେଖୁ ତ ତୋ ପାଇଁ ଗୋଟେ ସ୍ପେଶାଲ୍ ମେସେଜ୍ ଥିଲା। ବେଷ୍ଟ ଯୋଡ଼ି ଥିଲା ତୋର, ଆଣ୍ଡ the choice B best ଥିଲା, ଆଣ୍ଡ the family choice B best ଥିଲା, ଆଣ୍ଡ ବହୁତ ବଢ଼ିଆ ଥିଲା ଯୋଡ଼ି ତୋର। And best of lucks and God bless you.
Good morning everyone. ତ ସକାଳୁ ସକାଳୁ ଗୁଡୁ ମାମା ମୋତେ ଉଠେଇ ଦେଇଛି ଆଣ୍ଡ ଗୁଡ୍ ଗାର୍ଲ। ଆଣ୍ଡ ସେ ନିଜେ ତାର ରେଡ଼ି ହେଇକି ପୁରା ବାହାରି ଯାଇଛି। ମାମା, ତ ଆଜି ରେଡ଼ି ହେଇଯାଇଛୁ? Good morning. ସେ ପୁରା ଆଜି ମୋତେ ଉଠେଇ ଦେଇଛି ଜଲ୍ଦି ସକାଳୁ ସକାଳୁ, ନା କ'ଣ? Very good, bye.
ଯିବ ଅଜାଙ୍କୁ ଦେଖିବା ପାଇଁ ସକାଳୁ ସକାଳୁ। ଅଜା କ'ଣ କରୁଛି, ଅଜା କ'ଣ ଦେଖିବାକୁ ଆଇଛୁ? ଅଜାକୁ ଦେଖିବାକୁ ଆଇଛୁ ନା ଆମେ? ହଁ, ସକାଳୁ ସକାଳୁ କହିଦେ ଅଜା ନା ଜେଜ? ଜେଜ ହବ ନା ଅଜା ହବ? ଅଜା ହବ ନା ଜେଜ ହବ? ଜେଜେ ହବ। ସେ ଜେଜେ ପାଖକୁ ଯା ଟିକେ। ଏ ଜେଜେ ବହୁତ ଭଲ। ସେ ତମକୁ ଦେଖି ଡରୁଛି କଣ ପାଇଁ ପଚାରିଲ? ଆଉ ସିଏ ଦେଖିଲି କି ଇଞ୍ଜେକ୍ସନ କାଇଁ କାନ୍ଦୁଛୁ ମାମା? ହଁ, ନେ ଆ ଯିବା, ଚକୋଲେଟ୍ ନେ, ଟାଟା ଓ।
ସୋ ଗାଇଜ୍, ବର୍ତ୍ତମାନ ସକାଳୁ ରେଡ଼ି ହେଇକି ବାହାରି ଯାଇଥିଲି ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ। ତ ବହୁତ ମୋର ଇମ୍ପୋର୍ଟାଣ୍ଟ କାମ ଥିଲା, ତ ସେଇଥିପାଇଁ ଭାବିଲି ଏଇପଟେ ଦେଇକି ଯିବି, କାହିଁକିନା କାଠଯୋଡ଼ି ପୋଲଟା ବହୁତ ସୁନ୍ଦର ବି ହେଇଛି ବର୍ତ୍ତମାନ। ଆଣ୍ଡ ଆଣ୍ଡ ଫଟାଫଟ କାମକୁ ମୋର ସରିକି ଆସିଲା ପରେ ପୁଣି ଆପଣମାନଙ୍କ ସହିତ ଗୋଟେ ଜାଗାକୁ ଯିବାର ଅଛି। ତ ସେଇଟା କ'ଣ, ସେଇଟା ଆପଣମାନେ ନେକ୍ସଟ ପାର୍ଟ 2ରେ ବ୍ଲଗ୍ରେ ପାଇବାକୁ ପାଇବେ। ତ ବର୍ତ୍ତମାନ ବିଶ୍ୱାସ କରନ୍ତୁ, କ୍ଲାଇମେଟ୍ ବହୁତ ହି ବଢ଼ିଆ ଲାଗୁଛି, ସକାଳର ଭ୍ୟୁ। ଆଣ୍ଡ କାଠଯୋଡ଼ି ପୋଲଟା ସବୁଠାରୁ ବେଷ୍ଟ ହେଇଯାଇଛି ଏବେ ବର୍ତ୍ତମାନ। Parking area and road area ପୁରା ଫାଙ୍କା ହେଇଯାଇଛି ଆଣ୍ଡ ବହୁତ ଭଲ ବି ଲାଗୁଛି। ତ ଚାଲନ୍ତୁ, କାମ ସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି, ଆଗକୁ କ'ଣ ହେଉଛି ବ୍ଲଗ୍ରେ।
ଆଜିର ଦିନ। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ, do like, share, subscribe କରି ଜମା ଭୁଲିବେନି। ଦେଖା ହେବ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ and thanks for watching and take care all of you. Good night all of you guys and bye.